ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ବିଭିନ୍ନ ମହାବିଦ୍ୟାଳୟ ପରିଦର୍ଶନ। ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସେ ଠାକୁରମୁଣ୍ଡା ବ୍ଲକ ପରିଦର୍ଶନ କରି ଆସି ଫେରିବା ବାଟରେ କରଞ୍ଜିଆ ବ୍ଲକ ପାଟବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଠାରେ 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଉପଯୁକ୍ତ ପରିମାଣର ବିଦ୍ୟାଳୟ କୋଠରୀ ଓ ଛାତ୍ରାବାସ ନଥିବା ବିଷୟ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମିଶ୍ର ପ୍ରକାଶ କରିଥିଲେ। ଏହାଛଡ଼ା ବିଦ୍ୟୁତ୍ ଗଲେ ଆଲୁଅର କୌଣସି ବ୍ୟବସ୍ଥା ନାହିଁ, ତେଣୁ ପିଲାମାନଙ୍କ ପାଇଁ ବ୍ୟବସ୍ଥା ପାଇଁ ତାଙ୍କୁ ନିବେଦନ କରିଥିଲେ। ସେହିପରି ରସମତଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା କସ୍ତୁରବା ଗାନ୍ଧୀ ଛାତ୍ରାବାସ ମଧ୍ୟ ପରିଦର୍ଶନ କରିଥିଲେ। ସେ ସେଠାରେ ରହୁଥିବା ପିଲାମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ ଓ ପ୍ରଧାନ ଶିକ୍ଷୟିତ୍ରୀ ବବିତା ଦାସଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ନାୟକ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ତୁରନ୍ତ ଯେଉଁ ସମସ୍ୟା ରହିଛି ସେଗୁଡ଼ିକ ସମାଧାନ ପାଇଁ ପଦକ୍ଷେପ ନେଇ 2 ମାସ ମଧ୍ୟରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।